ଏଇ ଦେଖ, ଅର୍ପିତା ଲୁଚି ଲୁଚି ଆସିଥିଲେ, ଲୁଚି ଲୁଚି ଚାଲିଗଲେ। ଦର୍ଶକ ବନ୍ଧୁ, ଆଖିରେ ଚଷମା, ମୁହଁରେ ମାସ୍କ ଆଉ ମୁଣ୍ଡରେ ଟୋପି, ଏମିତି ଲୁଚି ଲୁଚି ଅର୍ପିତା କୁଆଡ଼େ ଆସିଥିଲେ। ହ୍ୟୁମନ୍ ସାଗରଙ୍କୁ ଲୁଚି ଲୁଚି ଦେଖା କରିଥିଲେ ଆଉ ସେମିତି କେହି ନ ଜାଣିଲା ଭଳି ଅର୍ପିତା ଲୁଚି ଲୁଚି ଚାଲିଗଲେ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ହ୍ୟୁମନ୍ ସାଗରଙ୍କ ମୃତ୍ୟୁ ପରପରର ଦୃଶ୍ୟ। ଯେତେବେଳେ ହ୍ୟୁମନ୍ ସାଗରଙ୍କ ମୃତ୍ୟୁ ହୋଇଯାଇଥିଲା, ତାଙ୍କୁ ଏତେ ସାରା ଲୋକ ଘେରି ପକାଇଥିଲେ। ସମସ୍ତେ ଆସି ହ୍ୟୁମନ୍ ସାଗରଙ୍କୁ ଶେଷ ଦର୍ଶନ କରୁଥିଲେ। କିନ୍ତୁ ତାରି ଭିତରେ ଅର୍ପିତା କୁଆଡ଼େ ଗଲେ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। ଅର୍ପିତା କାହିଁକି ଆସିଲେନି ବୋଲି ସମସ୍ତେ ପ୍ରଶ୍ନ କରୁଥିଲେ। କିନ୍ତୁ ଶେଷରେ ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଉ ଯେଉଁଥିରେ ସଫା ସଫା ଦେଖାଯାଉଛି ଅର୍ପିତା ମୁହଁ ଲୁଚାଇ ଆସିଥିଲେ, ହ୍ୟୁମନକୁ ଦେଖିଥିଲେ, ଶେଷ ଦର୍ଶନ କଲା ପରେ ପୁଣି ଥରେ ଲୁଚି ଲୁଚି ଚାଲିଗଲେ। ହଁ ଆଜ୍ଞା, ପାଖରେ ଅସୀମା ପଣ୍ଡା ଠିଆ ହୋଇଛନ୍ତି। ଆହୁରି ଅନେକ ଲୋକ ମଧ୍ୟ ଅର୍ପିତାଙ୍କୁ ଦେଖୁଛନ୍ତି। ଜଣେ ମହିଳା ଅର୍ପିତାଙ୍କୁ କୁଣ୍ଢାଇ ପକାଉଛନ୍ତି। ଅର୍ପିତା ମଧ୍ୟ ହ୍ୟୁମନଙ୍କ ମୃତ୍ୟୁ ପରେ ଜଣକୁ କୁଣ୍ଢାଇ କାନ୍ଦିବାରେ ଲାଗିଛନ୍ତି। କିନ୍ତୁ ସେମିତି ଅର୍ପିତାଙ୍କ ଭାଗ୍ୟ କୁଆଡ଼େ କରିଦେଇଛି, ଯେଉଁଥିପାଇଁ ସିଏ ଲୋକଲୋଚନକୁ ଆସିପାରିଲେନି, ହ୍ୟୁମନ୍ ସାଗରଙ୍କୁ ଭଲସେ ଟିକେ ଦେଖିପାରିଲେନି। ସେମିତି ଲୁଚି ଲୁଚି ଆସିଲେ, ଜଣକୁ କୁଣ୍ଢାଇ କାନ୍ଦି ପକାଇଲେ, ପୁଣି ଥରେ ସେ ମହିଳାଙ୍କ ହାତ ଧରି ସେମିତି ଲୁଚି ଲୁଚି ଚାଲିଗଲେ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ସତରେ କ'ଣ ହ୍ୟୁମନଙ୍କ ମାଙ୍କ ଅଭିଯୋଗ ସତ ଥିଲା? ସତରେ କ'ଣ ଅର୍ପିତା ହ୍ୟୁମନ୍ ସାଗରଙ୍କ ସହିତ ସମ୍ପର୍କରେ ଥିଲେ? ଆଉ ସତରେ କ'ଣ ଅର୍ପିତା ଚାଲିଗଲା ପରେ ଝୁରି ଝୁରି ହ୍ୟୁମନ୍ ସାଗର ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ? ଏ କଥା ଯଦି ସତ, ତାହେଲେ ଅର୍ପିତାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯିବ, ତାହା ତ କେବଳ ସମୟ କହିବ। କିନ୍ତୁ ପ୍ରକୃତରେ ଏ ସତ ପଛରୁ କେବେ ପରଦା ହଟିବ, ତାହା କେବଳ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, କାଲି ହ୍ୟୁମନ୍ ସାଗରଙ୍କୁ ଅନ୍ତିମ ବିଦାୟ ଦିଆଯାଇଥିଲା। ହ୍ୟୁମନ୍ ସାଗରଙ୍କ ନିଜ ମାଟିରେ ତାଙ୍କୁ ସବୁଦିନ ପାଇଁ କବର ଦିଆଯାଇଥିଲା। ସମସ୍ତେ ଆସି ହ୍ୟୁମନ୍ ସାଗରଙ୍କୁ ଅନ୍ତିମ ଦେଖା କରୁଥିଲେ, ଅନ୍ତିମ ଦର୍ଶନ କରି ହ୍ୟୁମନ୍ ସାଗରଙ୍କୁ ବାଇ ବାଇ କହୁଥିଲେ। ଆଉ ସେତିକି ବେଳେ ଅର୍ପିତାଙ୍କୁ ଖୋଜା ଚାଲିଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ଏଇ ଭିଡ଼ିଓଟି ସାମ୍ନାକୁ ଆସିଥିଲା, ଜଣାପଡ଼ିଥିଲା କି ଅର୍ପିତା ମଧ୍ୟ ହ୍ୟୁମନ୍ ସାଗରଙ୍କୁ ଦେଖା କରିବାକୁ ଆସିଥିଲେ। ଅର୍ପିତା ଲୁଚି ଲୁଚି ଆସିଥିଲେ, ହ୍ୟୁମନକୁ ଦେଖିଥିଲେ ଆଉ ପୁଣି ଥରେ ଲୁଚି ଲୁଚି ଚାଲି ଯାଇଥିଲେ, ଯାହାର ଗୋଟିଏ ସ୍ପଷ୍ଟ ଚିତ୍ର ଏହି ଭିଡ଼ିଓରେ ରେକର୍ଡ଼ିଂ ହୋଇଯାଇଥିଲା। ଆଉ ସେ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଖାଲି ଦେଖିବାକୁ ବାକି ରହିଲା, ପ୍ରକୃତରେ ହ୍ୟୁମନ୍ ସାଗରଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ ହାତ ଅଛି ନା ଆଉ କୌଣସି ଗୋଟିଏ ବଡ଼ ଚକ୍ରାନ୍ତ ଅଛି, ନା ଏକ ସାଧାରଣ ମୃତ୍ୟୁ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ମେବାନ ଓଡ଼ିଆ।